ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ଆଙ୍କୁଲି ଗ୍ରାମରେ କାଳୀ ପୂଜା ପାଳିତ। ବ୍ରହ୍ମପୁର ନିକଟସ୍ଥ ଆଙ୍କୁଲି ଗ୍ରାମଠାରେ କାଳୀ ପୂଜା ପାଳିତ ହୋଇଛି। ମାଙ୍କ ପୂଜା ଆଜିକୁ 5 ଦିନ ହେଲାଣି। ଆଉ 2 ଦିନ ଧରି ମା ପୂଜା ପାଇବେ ବୋଲି ପୂଜକ ମତ ପ୍ରକାଶ କରିଛନ୍ତି। ସନ୍ଧ୍ୟା ଆଳତୀ ସମୟରେ ଭକ୍ତମାନଙ୍କୁ ବହୁତ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା କାର୍ଯ୍ୟକୁ ସଭାପତି ଶ୍ରୀ ମନୋଜ ପଟ୍ଟନାୟକ, ଉପସଭାପତି ଶ୍ରୀ ଶ୍ରୀତମ ଷଡ଼ଙ୍ଗୀ, ସେକ୍ରେଟାରୀ ଶ୍ରୀ ଆଶିଷ ଚୌଧୁରୀ, ଉପ ସେକ୍ରେଟାରୀ ଶ୍ରୀ ରଞ୍ଜିତ ଚର୍ଚ୍ଚି, ଉପ ସେକ୍ରେଟାରୀ ଶ୍ରୀ ରାକେଶ ମୁଦୁଲି, ପୂଜା ପରିଚାଳକ ଶ୍ରୀ ଘନେଶ୍ୱର ରେଡ୍ଡି, ରାକେଶ ମହାରଣା, ସନ୍ତୋଷ ମଣ୍ଡଳ, କେ ରିତେଶ ଆଚାର୍ଯ୍ୟ, ବିବେକ ବେହେରା, ରାଜେନ୍ଦ୍ର ମୁଦୁଲି, ସମୀର ମଣ୍ଡଳ, ନବୀନ ବେହେରା, ଶୁଭମ ପାତ୍ର ପ୍ରମୁଖ ପରିଚାଳନା କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତତ୍ପୁରୁଷରୁଦ୍ରାୟ ପୁଷ୍ପାୟ ତତ୍ପୁରୁଷରୁଦ୍ରାୟ ତତ୍ପୁରୁଷରୁଦ୍ରାୟ
ସ୍ୱାହା। ସ୍ୱାହା।
ସଂସ୍କାର କୁର୍ୟାत् ସଂସ୍କୃତ୍ୟ ଓମ୍ ଭୁବନଭୁବନସ୍ୱରୁଦ୍ରାୟ ଏଷ ଅତ୍ର ସ୍ୱାହା ନୈବେଦ୍ୟାତ୍ମಂ ସ୍ୱାହା। ଓମ୍ ପ୍ରାୟ ସ୍ୱାହା ପାୟ ସ୍ୱାହା।